ଅଳ୍ପରେ ଅନେକ। ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବିକୃତ ଭାବେ ପ୍ରଚାର କରିବା ଅଭିଯୋଗରେ ଗୋବିନ୍ଦକୃଷ୍ଣ ଦାସଙ୍କ ବିରୁଦ୍ଧରେ ସିଂହଦ୍ୱାର ଥାନାରେ ଏକ ଏତଲା ଦିଆଯାଇଛି। କୋଭିଡ କଟକଣାକୁ ନ ମାନି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଆପତ୍ତିଜନକ ଢଙ୍ଗରେ ପରିବେଷଣ କରିଥିବାରୁ ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି।
ଗୋବିନ୍ଦ କୃଷ୍ଣ ଦାସ ନାମକ ଜଣେ ବ୍ୟକ୍ତି ହରିୟାଣାରୁ ଆସିଛନ୍ତି ଏବଂ ୟୁଟ୍ୟୁବର ଭାବରେ ପରିଚୟ ଏସ୍ଆର୍ସିଙ୍କର ସମସ୍ତ କରୋନା କଟକଣାକୁ ଭ୍ରୂକ୍ଷେପ ନକରି ପୁରୀ ସହରରେ ଭ୍ରମଣ କରୁଛନ୍ତି ଏବଂ ଜଗନ୍ନାଥ ସଂସ୍କୃତିକୁ ଯେଉଁ ଢଙ୍ଗରେ, ଯେଉଁ ପରିହାସ ଛଳରେ ସେ ପରିବେଷଣ କରୁଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଭକ୍ତ ପରିଷଦ ତରଫରୁ।
ଅଳ୍ପରେ ଅନେକ। ପୁରୀ ଅବକାରୀ ବିଭାଗ ଗୋପ ଅଞ୍ଚଳରେ ଚଢ଼ାଉ ବେଳେ ପ୍ରାୟ 6 ଲକ୍ଷ ଟଙ୍କାର 60 ଗ୍ରାମ ବ୍ରାଉନ ସୁଗର ଜବତ କରିଛି। ଏହି ଘଟଣାରେ ନିମାପଡ଼ା ଦିଘାଲୋ ଅଞ୍ଚଳର ଭରତ ଭୋଇଙ୍କୁ ଗିରଫ କରାଯିବା ସହ ତାଙ୍କ ନିକଟରୁ OD 13 L 4087 number ବିଶିଷ୍ଟ ଏକ ପଲସର ବାଇକ୍ ଜବତ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଳ୍ପରେ ଅନେକ। ତୈଳ ଦର ବୃଦ୍ଧି ସହ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦରେ ରାଜ୍ୟ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ବିଭିନ୍ନ ସ୍ଥାନରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହ କୁଶପୁତ୍ତଳିକା ଦାହ କରିଥିଲେ। ଅଳ୍ପରେ ଅନେକ।